ଓପନର ବ୍ୟାଟ୍ସମ୍ୟାନ୍ ଯାଇଥିଲା, କିନ୍ତୁ କ'ଣ ବଲ୍ ବୁଝିପାରିଲେନି, ବୋଲ୍ଡ, କ୍ଲିନ୍ ବୋଲ୍ଡ। ଏବେ ଆମର ପ୍ରାକ୍ଟିସ୍ କରୁଛନ୍ତି ଏମ୍ପିୟର ଅଛନ୍ତି ବାଦଲ ଆଉ ଷ୍ଟ୍ରାଇକ୍ରେ ଅଛନ୍ତି ସୁକେଶ। ଦେଖିବା ତାଙ୍କ ବ୍ୟାଟ୍ରୁ ଗୋଟେ ପ୍ରଥମ ଚୌକା ଯାଇଛି, ସେକେଣ୍ଡ ଦେଖିବା ସେକେଣ୍ଡ ବଲ୍ଟା। ଆଜି ହେଉଛି 14 ଫେବୃଆରୀ, ଭାଲେଣ୍ଟାଇନ୍ସ ଡେ, ପ୍ରେମିକ ପ୍ରେମିକାଙ୍କର ଭଲ ଦିନ। 14 ଫେବୃଆରୀ 2019ରେ ଭାରତକୁ ବହୁତ ବଡ଼ ଗୋଟେ ଝଟକା ଲାଗିଥିଲା, କାହିଁକିନା ସେଦିନ ହେଇଥିଲା ଗୁଳିମାଡ଼, ବୋମା ମାଡ଼, ପୁରା ନିଆଁ ବାରୁଦରେ ପୁରା କମ୍ପି ଉଠିଥିଲା ଭାରତରେ। 40 ଯବାନଙ୍କର ଜୀବନ ଯାଇଥିଲା ବା 40 ସୈନିକର ଜୀବନ ଯାଇଥିଲା ସେଦିନ। ସେଥିପାଇଁ ବ୍ଲାକ୍ ଡେ ମାନାଯାଏ। ଏ ମୋର ଛୋଟିଆ ପ୍ରୟାସ ଥିଲା। ଆପଣମାନେ ଜାଣିଥିବେ, ଯବାନମାନେ ବର୍ଡ଼ରରେ ପହରା ଦେଉଛନ୍ତି ବୋଲି, ଜଗିଛନ୍ତି ବୋଲି ଆମେ ଚାରିପଟେ ବେଫିକର ହେଇକି ଚାରିବାଟେ ଆମେ ଘୁରି ପାରୁଛୁ, ବୁଲି ପାରୁଛୁ। ମାନେ କ'ଣ ପାଇଁ ସୁରକ୍ଷାରେ ଘୁରି ପାରୁଛୁ, ସୁରକ୍ଷା ଦେଉଛନ୍ତି ବର୍ଡ଼ରରେ ସେମାନେ ରହିକି। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ନିହାତି ଥିବେ। ହରେ କୃଷ୍ଣ ହରେ ରାମ, ଜୟ ମାମିକା, ଜୟ ଜଗନ୍ନାଥ। ନମସ୍କାର। ଡାକୁଆ ବ୍ଲଗ 1999 ଲାଇଫଷ୍ଟାଇଲ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମ ଗାଁ ପଡ଼ିଆରେ ଖେଳ ହେଉଛି। ଚାଲନ୍ତୁ, ମୁଁ ବାହାରିଲିଣି, ଏବେ ଯାଉଛୁ ଦେଖି। ଦୁଇଟି ଟିମ୍ ନେଇକି, ତାଲଡିଆ ଆଉ ଘୁଣ୍ଟିବଣି ଦୁଇଟି ଟିମ୍ର ଖେଳ ହେଉଛି। ତାହେଲେ ସେଠି ଗଲେ ଦେଖିବା, ଏଣ୍ଟରଟେନମେଣ୍ଟ କରିବା, ବୁଝିଲେ ନା? ବନି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ନା କ'ଣ କହୁଛନ୍ତି? ନିହାତି ସାଙ୍ଗମାନେ, ଖେଳକୁଦା କରିବା ନିହାତି ଦରକାର, କାହିଁକିନା ଖେଳକୁଦା କଲେ ଦେହ ସୁସ୍ଥ ରହିବ। ତେଣୁ ଆମ ଗାଁ ରାସ୍ତା ଚାଲିଛି। ଗାଁ ରାସ୍ତା କେମିତି ଲାଗୁଛି ସାଙ୍ଗମାନେ? ସାଙ୍ଗମାନେ, ମୁଁ ଆସି ପହଞ୍ଚିଲି ଆମ ଗାଁ ଫିଲ୍ଡର। ଖେଳ ହେଉଛି ଫ୍ରେଣ୍ଡଲି ମ୍ୟାଚ୍।
20 20 ହେଲା।
ଦୁଇଟା ଟିମ୍ ବା ଆମ ଗାଁ ଟିମ୍ ଘୁଣ୍ଟିମୁଣି ଟିମ୍ ଆଉ ତାଳିଆ ଟିମ୍ ଆସିଛି, ଦୁଇ ଜଣ ମିଶିକି।
ଲାଷ୍ଟ ଓଭର।
ଆମର ସ୍କୋର ବୋର୍ଡ଼ରେ ଅଛନ୍ତି ଜଟ। ଆଜି ହେଉଛି ଫେବୃଆରୀ 14 ତାରିଖ ଆଉ ଅଛି ଆମର କିଛି ଏକବାର ଅଛି ଆଜି, ଏକବାର। ଆସନ୍ତାକାଲି ତ ଜାଗର, ଜାଣିଥିବେ ଆପଣମାନେ। ସ୍କୋର ବୋର୍ଡ଼ରେ ଆମର ଅଛନ୍ତି ଜଟ। କେତେ କିସ ଅଛି?
ହେଲା 11 ଓଭରରେ 120 ହେଲାଣି ରନ୍। ଯିଏ ଜିତିବ ତାକୁ 2000 ଟଙ୍କା ଦିଆଯିବ ଆଉ ଏକ୍ସଟ୍ରା ପିଲାମାନଙ୍କୁ ଫିଷ୍ଟ ଦିଆଯାଉଛି ଖାଇବା ପାଇଁ।
ଦେଖିଲେ ତ, ମାନେ 2000 ଟଙ୍କା ଅଛି ପ୍ରାଇଜ୍ ଆଉ ଏକ୍ସଟ୍ରା ପିଲାମାନଙ୍କୁ ଫିଷ୍ଟିର ବି ଅଛି ଆୟୋଜନ, ସବୁ ଅଛି ଆମର। ହୁଦୁଦିଆ ଖରା ଦେଉଛି, ପିଲାମାନେ ଦେଖନ୍ତୁ ଖେଳୁଛନ୍ତି। କ୍ରିକେଟ ଖେଳ ତ ସବୁ ହୁଦୁଦିଆ ଖରାରେ ହୁଏ। ଆଉ ଏପଟେ ଦେଖିପାରୁଥିବେ ଗାଡ଼ି, ଏଇଟା ବଡ଼ ଭାଇ ବସିଛି, ବୀରା ଭାଇ ବସିଛନ୍ତି ଆମର। ସେପଟେ ଛୁଆମାନେ ଗଛ ମୂଳେ ଗାଡ଼ି ଠିଆ କରିଛନ୍ତି। ଏଇଟା ଫିଲ୍ଡର ସୁକେଶ।
ହଁ, ଏଇଟା ଲାଷ୍ଟ ଓଭର।
ଆଉ ସୁନ୍ଦର ନଜାରା ଦେଖିବ, ବାଗାନ ଅଛି ଆମର ଏଇଠି।
ଜଗା ଧରି।
ଫିଲ୍ଡରେ ଏବେ ବାହାରୁଛନ୍ତି ଘୁଣ୍ଟିମୁଣି ପ୍ଲେୟାର, ଅଲ୍ ଆଉଟ୍ କରିକି ବାହାରିଲେ।
126 କଲେ ଜିତିବ।
125 ରନ୍ ହେଇଛି, 126 ୱିନ୍।
12 ଓଭର।
ଘୁଣ୍ଟିମୁଣି ଟିମ୍କୁ ଜିତିବା ପାଇଁ ହେଲେ 126 ରନ୍ ଦରକାର। ଆଉ ଏମ୍ପିୟର ଅଛନ୍ତି ବାଦଲ ଆଉ ଷ୍ଟ୍ରାଇକ୍ରେ ଅଛନ୍ତି ସୁକେଶ। ଦେଖିବା ତାଙ୍କ ବ୍ୟାଟ୍ରୁ ଗୋଟେ ପ୍ରଥମ ଚୌକା ଯାଇଛି, ସେକେଣ୍ଡ ଦେଖିବା ସେକେଣ୍ଡ ବଲ୍ଟା। 3 ନମ୍ବର ବଲ୍ ଏଇଟା ବୋଧେ। ଏଇଟା କିନ୍ତୁ ଏମ୍ପାୟାରଙ୍କ ଦ୍ୱାରା ୱାଇଡ଼ର ସଂକେତ।
କଣ ଛେଳି।
ବ୍ୟାଟ୍ସମ୍ୟାନ୍ ବଡ଼ ସଟ୍ ମାରିବାର ପ୍ରୟାସ କରିଥିଲେ, କିନ୍ତୁ ବଲ୍ ବିଟ୍ ହେଇଯାଇଛି।
ଯିଏ ବୋଲିଂ କରୁଛି ଖାଲି ପାଟି କରୁଛି ତାକୁ।
ଫେରେ ଏବେ ଷ୍ଟ୍ରାଇକ୍କୁ ଆସିଲେ ମଣ୍ଟୁ। ଦେଖିବା ତାଙ୍କ ବ୍ୟାଟ୍ରେ କ'ଣ କେତେ ବଡ଼ ସଟ୍ ଦେଖିବା ବି ପାଉ, ଚୌକା କି ଛକା। ଓପନର ବ୍ୟାଟ୍ସମ୍ୟାନ୍ ଯାଇଥିଲା, କିନ୍ତୁ କ'ଣ ବଲ୍ ବୁଝିପାରିଲେନି, ବୋଲ୍ଡ, କ୍ଲିନ୍ ବୋଲ୍ଡ। ଏବେ ଆମର ପ୍ରାକ୍ଟିସ୍ କରୁଛନ୍ତି ସୁଭାଷ ବ୍ୟାଟ୍ସମ୍ୟାନ୍। ଏବେ ଷ୍ଟ୍ରାଇକ୍ରେ ଅଛନ୍ତି ବ୍ୟାଟ୍ସମ୍ୟାନ୍ ପାଣ୍ଡିଆ। ଦେଖିବା ତାଙ୍କ ବ୍ୟାଟ୍ରୁ ବି ବଡ଼ ବଡ଼ ସଟ୍, ବିଶାଳ ସଟ୍ ବି ଦେଖିବା ପାଇଁ ମିଳେ। ଦେଖିବା ଆଜି କ'ଣ କରୁଛନ୍ତି। ହଁ, ବଡ଼ ସଟ୍ ମାରିବାର ପ୍ରୟାସ କରିଥିଲେ, କିନ୍ତୁ ନା, କ୍ୟାଚ୍ ହେବାର ସମାନ ଥିଲା, କ୍ୟାଚ୍ ମିସ୍ କରିଦେଲେ ଫିଲ୍ଡର। ତାଲଡିଆ ଟିମ୍ର ଜୀବନଦାନ ଗୋଟେ ମିଳିଛି। ଦେଖିବା, ନୋ ବଲ୍ ଥିଲା।
ବାଳା, ତୁଇ ମତେ ଛାଡ଼ିଥିନେ ମୁଇଁ ଆଉ ଟିକେ ଖେଳିଥାନ୍ତି, ଜାଣିଛୁ ନା।
ସ୍କୋର ବୋର୍ଡ଼ ଆମର ଜଟବାବୁ ପଚାରିବା କେତେ ରନ୍ ହେଲା, କେତେ ଓଭର ସରିଲା ଆଉ କେତେଟା ୱିକେଟ୍ ଗଲା ଘୁଣ୍ଟିମୁଣି ଟିମ୍ର।
2 ଓଭର ସରିଲା, 25 ରନ୍, 2ଟା ୱିକେଟ୍।
ତାହେଲେ ଜିତିବା ପାଇଁ ହେଲେ ପ୍ରତ୍ୟେକ ଓଭରରେ କେତେ ରନ୍ ଦରକାର?
ପ୍ରତ୍ୟେକ ଓଭରରେ 10 ଲେଖା ଦରକାର।
ଗୋଟେ ଓଭର ପ୍ରତି ନା?
ଓଭର ପ୍ରତି 10 ଲେଖା ଦରକାର।
ସହଯୋଗୀ ଅଛନ୍ତି ଆମର ହେମ।
ଜିତିବାକୁ ହେଲେ ଆଉ 10 ଓଭରରେ 100 ରନ୍ କରିବାକୁ ପଡ଼ିବ ଘୁଣ୍ଟିବଣି ଟିମ୍କୁ।
ଆମେ ରିଟର୍ନ ଏବେ ଯାଉଛୁ, ଖେଳ ସରିଲା। ଆଜି ଆମର ହିଟଲର ମାନେ ଅଲରାଉଣ୍ଡର ବ୍ୟାଟ୍ସମ୍ୟାନ୍ ଯିଏକି ଲାଲା ଆଜି ପାଇଲାନି, ମନ ଦୁଃଖ, ନିରାଶ ହେଇକି ଫେରୁଛି, କାହିଁକିନା ୱିକେଟ୍ ତ ସରିଲାନି ନା, ୱିନ୍ କରିଗଲେ। ଆଉ ବର୍ଷା ହେଇଗଲା, 6-4 ବର୍ଷା, ନୋ ବଲ୍, ତାପରେ ୱିନ୍ କରିଗଲେ। ସେ ପଡ଼ିଆରେ ଏବେ ଭୋଜିର ଆୟୋଜନ ହେଇଛି, ଚିକେନ୍ ଫିକେନ୍ ଆସି ପହଞ୍ଚିଗଲାନି, ଏବେ ହେବ ଆଉ କାର୍ଯ୍ୟ ଏବେ ଆରମ୍ଭ ହେବ ରୋଷେଇ ଫୋଷେଇ, କଟା ମାଂସ ଅଣା ହେଇଛି ଆଉ।
କହୁନୁ, ଆଜି କିଛି ନିରାଶ ହେଲେ ଯେ କ'ଣ ପାଇଁ? ସାଙ୍ଗମାନେ, ଆଜି ତ ଆପଣମାନଙ୍କୁ ଦେଖେଇଲି ଆମ ଗାଁ ଫିଲ୍ଡର ଖେଳ ଦେଖେଇଲି। ଦେଖିଲେ ତ ସ୍କୋରବୋର୍ଡ଼, ଆମର ସେ ସ୍କୋରବୋର୍ଡ଼ ଯିଏ ଥିଲେ ଜଟ, ସେ କହିଲା 2000 ଟଙ୍କା ରଖାହେଇଛି ଆଉ ଏକ୍ସଟ୍ରା ପିଲାମାନଙ୍କ ପାଇଁ ମାନେ ଭୋଜିର ଆୟୋଜନ ମଧ୍ୟ କରାହେଇଛି କହିଲେ। ଆଉ ଖେଳ ବି ଦେଖିଲେ ଆପଣମାନେ, ଆମ ଗାଁ ପିଲାମାନେ ଖେଳୁଥିଲେ କେମିତି ହୁଦୁହୁଦିଆ ଖରାରେ। ଖେଳ ତ ସେମିତି ହୁଏ, ଝିଙ୍କାରି ଖେଳ, ଇଏ ତ ଝିଙ୍କାରି ଖେଳ ନା। ତେଣୁ ପଛପଟ ଗାର୍ଡ଼େନଟା ବି ଦେଖିପାରୁଥିବେ ଆପଣମାନେ। ମଝିରେ ଟିକେ ସ୍କିପ୍ କରି ଦେଖେଇଥିଲେ, ଏବେ ଦେଖିପାରୁଥିବେ ପଛପଟେ ପୁରା ଗାର୍ଡ଼େନଟା ଫୁଲ ଭରପୁର ହେଇଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ମାନେ ସନ୍ଧ୍ୟା ସମୟରେ ମୁଁ ଆସିକି ଏଇଠି ବସେ ସବୁବେଳେ ଯେତେବେଳେ ସମୟ ପାଏ। ମାନେ ଫାଙ୍କା ଜାଗା ସବୁବେଳେ ପୁରା ବିଖ୍ୟାତ ଏରିଆ। ବାଗାନଟା ବି ବହୁତ ବଡ଼ ବାଗାନ, ଆମ୍ବ ବାଗାନ। ନିରୋଳା ଜାଗା, ଡିଷ୍ଟର୍ବ କରତେ କେହି ନାହିଁ, କ୍ରାଉଡ଼ ନାହିଁ, ପୁରା ଆରାମସେ ବସିବ ଏଇଠି। ପୁରା ଥଣ୍ଡା ବି ଟିକେ ଟିକେ ଲାଗୁଥିବ, ବହୁତ ବଢ଼ିଆ ଲାଗେ। ଖରାଦିନ ବି ସବୁ ଲୋକ ଆସିକି ବସନ୍ତି ଗଛ ପଛକାରେ ସବୁ, ବୁଝିଲେ ନା? ତ ଇଏ ତ ଥିଲା ଜର୍ଣ୍ଣି। ତ ଆଜି ତ ଏକେବାରେ ବି ମଧ୍ୟ ଘର ଲୋକ ଉପବାସ ବି ମଧ୍ୟ କରିଛନ୍ତି। କହିବି କ'ଣ ଆପଣମାନଙ୍କୁ, ଭିଡ଼ିଓ କେମିତି ଲାଗୁଛି ମତାମତ ନିହାତି ଦିଅନ୍ତୁ, ସପୋର୍ଟ କରନ୍ତୁ, ବୁଝିଲେ ନା? ଆପଣମାନେ ସପୋର୍ଟ କରିବେ। ଚ୍ୟାନେଲକୁ, ଭିଡ଼ିଓକୁ ନୂଆ ଦେଖିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଘଣ୍ଟି ଚିହ୍ନ ତ ଦବାଇତେ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।